ପଶ୍ଚିମବଙ୍ଗରେ ବିଜେପି ଗଢ଼ିଲା ସରକାର, ମୁଖ୍ୟମନ୍ତ୍ରୀ ହେଲେ ଶୁଭେନ୍ଦୁ ଅଧିକାରୀ। ଶାହା ନାଁ ଘୋଷଣା କରିବା ପରେ ବଢ଼ିଲା ମମତାଙ୍କ ଅଡୁଆ। 15 ବର୍ଷର ସରକାରରେ ଅପରାଧର ଲମ୍ବା ବହି ଲେଖିଛି ଟିଏମସି ସରକାର। ଅନେକ ସାଧାରଣ ଲୋକଙ୍କ ଜୀବନ ଯାଇଛି ଏବଂ ବିଜେପି ନେତାଙ୍କୁ ଟିଏମସି ହତ୍ୟା କରିଥିବା ଅଭିଯୋଗ ରହିଛି। ଆଉ ସେହି ଅଭିଯୋଗର ଫାଇଲ୍ ବିଜେପି ଖୋଲିବାକୁ ଯାଉଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗର ଟାଣୁଆ ବିଜେପି ନେତା ଅର୍ଥାତ୍ ଭାବି ମୁଖ୍ୟମନ୍ତ୍ରୀଙ୍କ ପିଏଙ୍କ ଜୀବନ ନେଇଛନ୍ତି ଦୁର୍ବୃତ୍ତ। ଆଉ ସେମାନଙ୍କ ମୁଖା ଖୋଲି ସେମାନଙ୍କ ଅସଲ ଚରିତ୍ର ବିଜେପି ଖୁବ୍ ଶୀଘ୍ର ସାମ୍ନାକୁ ଆଣିପାରେ ବୋଲି କୁହାଯାଉଛି। ସେପଟେ ମମତା ବାନାର୍ଜୀଙ୍କ ନାଁ ସିଧାସଳଖ ଭାବେ ୱେଷ୍ଟବେଙ୍ଗଲ ଏସ୍ଏସ୍ସି ଟିଚର ରିକ୍ରୁଟମେଣ୍ଟ ସ୍କାମ୍ର ଚାର୍ଜସିଟ୍ କିମ୍ବା କୋର୍ଟ ଆଦେଶରେ ଅଭିଯୁକ୍ତ ଭାବେ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ବିରୋଧୀ ଦଳ ଏବଂ କେତେକ ତଦନ୍ତ ଏଜେନ୍ସି ତାଙ୍କ ସରକାର ଉପରେ ରାଜନୈତିକ ଓ ପ୍ରଶାସନିକ ଦାୟିତ୍ୱର ଅଭିଯୋଗ ଲଗାଇ ଆସୁଛନ୍ତି। ଏହି କେସ୍ରେ ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଅନେକ ଅଧିକାରୀଙ୍କୁ ଇଡି, ସିବିଆଇ ଗିରଫ କରିଥିଲା। ସୁପ୍ରିମକୋର୍ଟ ମଧ୍ୟ ନିଯୁକ୍ତି ପ୍ରକ୍ରିୟାରେ ଗଭୀର ଅନିୟମିତତା ଥିବା କଥା କହିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଥିରେ ମମତାଙ୍କ ହାତ ରହିଛି କି? ଏହାର ନିଶ୍ଚିତ ଆଇନଗତ ପ୍ରମାଣ ଏପର୍ଯ୍ୟନ୍ତ ସର୍ବଜନୀନ ଭାବେ ସ୍ଥାପିତ ହୋଇନାହିଁ। ରାଜନୈତିକ ଅଭିଯୋଗ ଓ ଆଇନଗତ ପ୍ରମାଣ ଦୁଇଟା ଭିନ୍ନ କଥା। ମମତା ଗିରଫ ହେବେ କି? ଏହା ଏବେ କେବଳ ଅନୁମାନ। କାହାକୁ ଗିରଫ କରିବାକୁ ତଦନ୍ତ ଏଜେନ୍ସିକୁ ପ୍ରମାଣ, ଏଫଆଇଆର୍, ଚାର୍ଜସିଟ୍ ଏବଂ କୋର୍ଟର ଆଇନଗତ ଆଧାର ଦରକାର। ଏପର୍ଯ୍ୟନ୍ତ ମମତା ଗିରଫ ସମ୍ବନ୍ଧୀୟ କୌଣସି ଅଧିକୃତ ଘୋଷଣା ହୋଇନାହିଁ। ହେଲେ ଅନ୍ୟ କେତେକ କେସ୍ରେ ଇଡି ମମତାଙ୍କ ବିରୋଧରେ ତଦନ୍ତ କରିପାରେ ବୋଲି କୁହାଯାଉଛି। ଭବାନୀପୁର ଆସନରୁ ମମତାଙ୍କୁ ହରାଇଥିଲେ ଶୁଭେନ୍ଦୁ। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ମମତା 15,113 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି। ଶେଷ ରାଉଣ୍ଡ ଗଣତି ପରେ ମମତା ବାନାର୍ଜୀଙ୍କୁ 58,350 ଖଣ୍ଡ ଭୋଟ ମିଳିଥିବା ବେଳେ ଶୁଭେନ୍ଦୁ ଅଧିକାରୀଙ୍କୁ 73,463 ଖଣ୍ଡ ଭୋଟ ମିଳିଥିଲା। 2021 ବିଧାନସଭା ନିର୍ବାଚନରେ ବି ନନ୍ଦୀଗ୍ରାମ ଆସନରୁ ମମତା ବାନାର୍ଜୀଙ୍କୁ ପରାଜିତ କରିଥିଲେ ଶୁଭେନ୍ଦୁ ଅଧିକାରୀ। ଏହାପରେ ମମତା ବାନାର୍ଜୀ ଭବାନୀପୁର ଆସନରୁ ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। ହେଲେ ଏଥର ଦଳର ବିପର୍ଯ୍ୟୟ ସହ ଶେଷ ମୁହୂର୍ତ୍ତରେ ମମତା ବାନାର୍ଜୀ ବି ପରାଜିତ ହୋଇଛନ୍ତି।